ଅନୁଭବ ଏବଂ ବର୍ଷାଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ନିର୍ବାଚନରେ ମୁହାଁମୁହିଁ ହେବେ ଦୁଇ ଚେହେରା। ବର୍ଷା ବିଜେଡି ଟିକେଟ୍ ପାଇବା ନେଇ ଜୋରଦାର ଚର୍ଚ୍ଚା। ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ଦଳ ତିଆରି କଲେଣି ରଣନୀତି। ଏମିତିକି ଦଳରେ ଡିଆଁ ପର୍ବ ଆରମ୍ଭ ହୋଇଗଲାଣି। ବଡ଼ ବଡ଼ ନେତା ଦଳ ବଦଳାଉଛନ୍ତି। ଆଜି ଯିଏ ବିଜେଡିରେ ଅଛି, କାଲି ସେ ଧରୁଛି ପଦ୍ମ। ଆଉ ଶଙ୍ଖ ଧରିଥିବା ନେତା ହାତ ଏବଂ ପଦ୍ମ ଶିବିରରେ ଶରଣ ପଶୁଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଛି ବଡ଼ ଖବର। କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମିଳିପାରେ ବିଜୁ ଜନତା ଦଳର ଟିକେଟ୍, ଆଉ ସେ ଲଢ଼ିପାରନ୍ତି ନିର୍ବାଚନ। ଏପରିକି ଅନୁଭବଙ୍କ ବିରୋଧରେ ସେ ଠିଆ ହେବେ ବୋଲି ଏବେ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ, ବର୍ଷା ଏବଂ ଅନୁଭବ କଳି ସାରା ରାଜ୍ୟରେ ଚହଳ ପକାଇଥିଲା, କାରଣ ସେମାନଙ୍କ ଘର କଥା ହାଟରେ ଗଡ଼ୁଥିଲା। ଉଭୟ ପରସ୍ପରକୁ ଟାର୍ଗେଟ କରୁଥିଲେ। ସୋସିଆଲ ମିଡିଆ ହେଉ କି ଟିଭି ବାଇଟ୍, ପରସ୍ପର ଉପରେ ଲଦୁଥିଲେ ଦୋଷ, ଯାହାକୁ ନେଇ ବଦନାମ ହୋଇଥିଲେ ଉଭୟ। ଏମିତିକି ଏହି ପରିସ୍ଥିତିରେ ଅନୁଭବଙ୍କ ହାତ ଛାଡ଼ି ଦେଇଥିଲେ ବିଜୁ ଜନତା ଦଳ। ଏକା ଲଢୁଥିଲେ ଅନୁଭବ। ଆଉ ଶେଷରେ କୋର୍ଟରେ ଉଭୟଙ୍କ ମାମଲାରେ ହୋଇଛି ସମାଧାନ। ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି କୋର୍ଟ, ଯାହାକୁ ନେଇ ଉଭୟଙ୍କ ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ତେବେ ବିବାହ ବିଚ୍ଛେଦ ପରେ ଏବେ ଖୁସି ଅଛନ୍ତି ଅନୁଭବ। ଏମିତିକି ଆଉ ଥରେ ବାହା ହେବେ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଏଥର ନିଜେ ନୁହେଁ, ବରଂ ଘର ଲୋକଙ୍କ କଥାରେ ବାହା ହେବେ ବୋଲି ସେ କହିଛନ୍ତି। ଏସବୁ ଭିତରେ ଆଉ ଗୋଟିଏ କଥା ଭୁଲି ଯାଇଛନ୍ତି ସମସ୍ତେ, କାରଣ ଅନୁଭବ କେବଳ ଜଣେ ଅଭିନେତା ନୁହେଁ, ସେ ହେଲେ ନେତା। ବିଜୁ ଜନତା ଦଳର ସେ ହେଲେ ସାଂସଦ। କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଜିତିଛନ୍ତି ସେ। ତାଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ କିଛି କମ୍ ନୁହେଁ। କିଛିଦିନ ପୂର୍ବରୁ ଆଉ ଗୋଟିଏ ଚର୍ଚ୍ଚା ହେଉଥିଲା, କୁଆଡ଼େ ବିଜେଡି ଛାଡ଼ି ବିଜେପିରେ ସେ ମିଶିବେ ବୋଲି କେହି କେହି କହୁଥିଲେ। ତେବେ 2019 ବିଧାନସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ଲଢ଼ିଥିଲେ ସେ। ତାଙ୍କ ବିରୋଧରେ ବିଜେପି ପ୍ରାର୍ଥୀ ହୋଇଥିଲେ ବୈଜୟନ୍ତ ପଣ୍ଡା। ତେବେ ନିର୍ବାଚନର ଫଳାଫଳ ସମସ୍ତଙ୍କୁ ଚକିତ କରିଥିଲା, କାରଣ ବହୁ ଭୋଟ ବ୍ୟବଧାନରେ ଜିତିଥିଲେ ଅନୁଭବ। ହାରିଯାଇଥିଲେ ହେଭିୱେଟ୍ ବୈଜୟନ୍ତ ପଣ୍ଡା। ତାପରେ ରାଜ୍ୟ ରାଜନୀତିରେ ବଢ଼ିଥିଲା ଅନୁଭବଙ୍କ ଦବଦବା। କିନ୍ତୁ ବିବାହ ମାମଲାରେ ପୁଣି ବ୍ୟାକଫୁଟକୁ ଚାଲି ଯାଇଥିଲେ ସେ। ଏବେ ନିଜ ଘର ସଜାଡ଼ିବା ଆରମ୍ଭ କରିଦେଇଛନ୍ତି ଓଡ଼ିଶାର ଭାଇଜାନ। ସେପଟେ ବର୍ଷା ମଧ୍ୟ ଅନୁଭବଙ୍କଠୁ ଖୋଜୁଛନ୍ତି ପ୍ରତିଶୋଧ। କୁହାଯାଉଛି ଯେ ବିଜେଡିରୁ ଲଢ଼ିପାରନ୍ତି ବର୍ଷା, ଆଉ ତାଙ୍କୁ କଟକ ଲୋକସଭା ପାଇଁ ଟିକେଟ୍ ମିଳିପାରେ, ଯାହା ନେଇ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ଅତିଶୀଘ୍ର ଏନେଇ ଘୋଷଣା କରିପାରିବ ଦଳ। ଏମିତି ବି ଅନୁଭବ ବିଜେପି ମୁହାଁ ହେଲେଣି। ସେ ମଧ୍ୟ ବିଜେଡି ଛାଡ଼ିପାରନ୍ତି, ଆଉ ତାଙ୍କୁ ବିଜେପି କଟକ ଲୋକସଭାରୁ ଠିଆ କରିପାରେ। ଯଦି ସବୁ ଚର୍ଚ୍ଚା ସତ ହୁଏ, ତାହେଲେ କଟକ ଦେଖିବ ଦମଦାର ଫାଇଟ୍। ଏଠାରେ ସାମ୍ନାସାମ୍ନି ହେବେ ବର୍ଷା ଏବଂ ଅନୁଭବ, ଆଉ ନିଜ ନିଜ ପାଇଁ ମାଗିବେ ଭୋଟ। ତେବେ କଟକବାସୀ କାହାକୁ ସମର୍ଥନ କରିବେ, ତାହା ହିଁ ସମୟ କହିବ। Bureau report, Kalinga Today Live.